କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି।
ତ ଆଜିର ଭିଡ଼ିଓଟି ଗ୍ରହମାନଙ୍କର ଚାଲ ଆପଣଙ୍କ ଜୀବନରେ ବହୁତ କିଛି ନୂଆ ଖେଳ ଆରମ୍ଭ କରୁଛନ୍ତି। ତ ଗୋଟିଏ ପରେ ଗୋଟିଏ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ, ଯାହାକି ଆପଣ କେବେ ବି ସ୍ୱପ୍ନରେ ଭାବିନଥିବେ।
ଦେଖନ୍ତୁ, ମୁଖ୍ୟ କଥା ଯାହା ବିଷୟରେ ଆଲୋଚନା କରାଯାଉଛି, ଯାହାକି ଆପଣଙ୍କର ଶ୍ରାବଣ ମାସ ଅନ୍ତ ସମୟ, ଯାହାକି କେତେଜଣ ବ୍ୟକ୍ତି ଅଛନ୍ତି ରାଜ୍ୟ ପରିବର୍ତ୍ତନ ମାନେ ରାଜ୍ୟରେ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ଭାବନା ରହିଥାଏ। ତ କେତେଜଣ ସୂର୍ଯ୍ୟ ପଞ୍ଚାଙ୍ଗକୁ ମାନିଥାନ୍ତି ତ କେତେଜଣ ଚନ୍ଦ୍ର ପଞ୍ଚାଙ୍ଗକୁ ମାନିଥାନ୍ତି। ତେଣୁ ସୂର୍ଯ୍ୟ ପଞ୍ଚାଙ୍ଗ ଅନୁସାରେ ଆପଣଙ୍କର ସୂର୍ଯ୍ୟ ଯେତେବେଳେ ରାଶି ପରିବର୍ତ୍ତନ କରୁଛନ୍ତି, ତ ସେହି ସମୟରେ ଆପଣଙ୍କର ନିଶ୍ଚିତ ଶ୍ରାବଣ ମାସ ଅନ୍ତ ସମୟ ରହୁଛି। ଆଉ କେତେଜଣ ଭାବୁଛନ୍ତି କି ଯାହାକି ଗହ୍ମା ପୂର୍ଣ୍ଣିମା ଯେବେ ଆସିଥାଏ, ତ ସେହି ସମୟରେ ଆପଣଙ୍କ ଶ୍ରାବଣ ମାସ ଅନ୍ତ ହୋଇଥାଏ। ତ ଯାହା ବି ହେଉନା କାହିଁକି, ମୂଳ କଥା ତ ଆପଣଙ୍କର ଗ୍ରହମାନଙ୍କ ପରିବର୍ତ୍ତନ ହେଉଛି, ଯାହାକି ମୁଖ୍ୟ କଥା ସୂର୍ଯ୍ୟଙ୍କର ପରିବର୍ତ୍ତନ ହେଉଛି। ତ ଆପଣଙ୍କ ଶ୍ରାବଣ ମାସ ପରେ ଆପଣଙ୍କର ନିଶ୍ଚିତ ଗୋଟେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତେଣୁ ଯାହା ବି ମହାପରିବର୍ତ୍ତନ ଦେଖାଯିବ, ତାହା ଆପଣଙ୍କ ପାଇଁ ଜମା ବି ସାଧାରଣ ଘଟଣା ନୁହେଁ। ତେଣୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ହେଉ, ଶନିଙ୍କର ବକ୍ରି ପ୍ରଭାବ ହେଉ, ସୂର୍ଯ୍ୟକେତୁଙ୍କର ଦ୍ୱିତି ହେଉ, ଶୁକ୍ରଙ୍କର ମହାପରିବର୍ତ୍ତନ ହେଉ, ଏଇ ସବୁ ଗ୍ରହଙ୍କର ସ୍ଥିତି ଅନୁସାରେ ଆପଣଙ୍କ ଜୀବନରେ କିଛି ଶୁଭ ଫଳ, କିଛି ଅଶୁଭ ଫଳ ଘଟିବା ପାଇଁ ଯାଉଛି। ତେଣୁ ଗ୍ରହଙ୍କର ଗୋଚର ଆପଣ ସାମାନ୍ୟ ଜମା ବି ଭାବନ୍ତୁ ନାହିଁ। ଆପଣଙ୍କ ଜୀବନରେ ଏଇ ଶ୍ରାବଣ ମାସ ପରଠାରୁ କିଛି ନା କିଛି ଅଚାନକ ଘଟଣା ଘଟିବା ପାଇଁ ଯାଉଛି। ତେଣୁ ଯେହେତୁ ଶ୍ରାବଣ ମାସ ହେଉଛି ମହାଦେବଙ୍କୁ ସମର୍ପିତ, ତେଣୁ ଏହି ସମୟରେ ଆପଣ ଅଧିକ ପୂଜାପାଠ କରନ୍ତୁ, ମହାଦେବଙ୍କୁ ପ୍ରସନ୍ନ କରନ୍ତୁ। ତେଣୁ କିଛି ଶୁଭ କାର୍ଯ୍ୟ କରନ୍ତୁ, କିଛି ନିଜକୁ ପରିବର୍ତ୍ତନ କରନ୍ତୁ। ଏଇ ସମୟଟି ହେଉଛି ଜୀବନରେ ପରିବର୍ତ୍ତନ କରିବା ପାଇଁ। ତେଣୁ ଆପଣଙ୍କର ଜୀବନରେ ଘଟୁଥିବା ସମସ୍ୟାକୁ ଦୂର କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଲେଖିବେ, ସେମାନଙ୍କ ଉପରେ ମହାଦେବଙ୍କର କୃପା ଦୃଷ୍ଟି ନିଶ୍ଚିତ ରହିବ। ଆପଣଙ୍କର ମନସ୍କାମନା ମଧ୍ୟ ଜଲ୍ଦି ପୂର୍ଣ୍ଣ ହୋଇଯିବ। ତ ଆପଣଙ୍କର ଏଇ ଶ୍ରାବଣ ମାସ ଅନ୍ତ ସମୟରେ ଆପଣଙ୍କୁ ନିଶ୍ଚିତ ଗୋଟେ ଶୁଭ ଫଳ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କ ଜୀବନରେ ତିନୋଟି ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଦୁଇଟି ସାବଧାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଜୀବନ ପୁରା ବଦଳିବା ପାଇଁ ଯାଉଛି। ତେଣୁ ଆପଣଙ୍କୁ କ'ଣ କରିବାର ଅଛି, କ'ଣ ନାହିଁ, ସବୁକିଛି ଆଜି ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ନ ଭାବି ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଅଣଦେଖା ଜମା ବି କରନ୍ତୁ ନାହିଁ। ଯେଉଁମାନଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିଛି, ନିଶ୍ଚିତ ଆପଣ ଭାଗ୍ୟଶାଳୀ ବୋଲି ମାନି ନିଅନ୍ତୁ। ତେଣୁ ଆପଣଙ୍କ ଜୀବନରେ କିଛି ନା କିଛି ସମାଧାନର ବାଟ ଏଇ ଭିଡ଼ିଓ ମାଧ୍ୟମରେ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ଦେଖନ୍ତୁ,
ଗ୍ରହମାନଙ୍କର ସ୍ଥିତି ବିଷୟରେ ଯଦି ଆଲୋଚନା କରିବା, ଆପଣଙ୍କର ପ୍ରଥମ ଗୃହରେ ଗୁରୁ ବୃହସ୍ପତି, ବୁଧ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ର ତୃତୀୟ ଗୃହରେ। ତ ଏଇଠି ଦେଖାଦେଉଛି ରାହୁ ଆପଣଙ୍କର ଅଷ୍ଟମରେ, ଶନି ନବମରେ ଏବଂ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଦେଖନ୍ତୁ, ଗ୍ରହମାନଙ୍କର ସ୍ଥିତି ଏମିତି ଭାବରେ ରହିଛି।
ଦେଖନ୍ତୁ, ଗୁରୁ ବୃହସ୍ପତି ଯେହେତୁ ଦୀର୍ଘ 12 ବର୍ଷ ପରେ ଆପଣଙ୍କର ପ୍ରଥମ ଗୃହକୁ, ସେଲ୍ଫର ନିଜର ଗୃହକୁ ଅବସ୍ଥାନ କରିଛନ୍ତି, ତ ପ୍ରଥମ ଗୃହ ହୋଇଥାଏ ନିଜର ଗୃହ, ତେଣୁ ଆପଣଙ୍କ ସ୍ୱାସ୍ଥ୍ୟର ଗୃହ। ତେଣୁ ସ୍ୱାସ୍ଥ୍ୟ ଆପଣଙ୍କର ନିଶ୍ଚିତ ବହୁତ ଭଲ ହେବ। ପୂର୍ବରୁ ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ରହୁଥିଲା, ବର୍ତ୍ତମାନ ଆପଣଙ୍କର ସବୁକିଛି ସମାଧାନ ମଧ୍ୟ ହେଇଯିବ। ଆପଣ ଯଦି ଚାହୁଁଥିଲେ, ଆପଣ କିଛି ସ୍ୱାସ୍ଥ୍ୟକୁ ନେଇକି ଚିନ୍ତାରେ ରହିଥିଲେ, ସେସବୁ ଚିନ୍ତା ମଧ୍ୟ ଆପଣଙ୍କର ଦୂର ହେଇଯିବ। ଆପଣଙ୍କର ମ୍ୟାଚୁରିଟି ବଢ଼ିବ। ଯେହେତୁ ଆପଣଙ୍କର ଗୁରୁ ବୃହସ୍ପତି ଜ୍ଞାନର କାରକ, ତେଣୁ ଜ୍ଞାନ ଆପଣଙ୍କର ଭରପୁର ମାତ୍ରାରେ ରହିବ। ଆପଣଙ୍କର ଆଇଡ଼ିଆ ଯଦି ମନକୁ ଆସୁଥିଲା, କାମରେ ଲଗେଇ ପାରୁନଥିଲେ କିମ୍ବା ଚାହୁଁଥିଲେ କି କିଛି କାମକୁ ସହଜରେ କରିବା ପାଇଁ, ଡିସିସନ୍ ନେବା ପାଇଁ ଆପଣ ଡିସିସନ୍ ନେଇପାରୁନଥିଲେ, ତ ବର୍ତ୍ତମାନ ଆପଣଙ୍କ ଡିସିସନ୍ ମଧ୍ୟ ଠିକ୍ ଭାବରେ ନେଇପାରିବେ। ଆପଣଙ୍କ ମନ ଶାନ୍ତ ରହିବ। ଆପଣ ନିଜ ଉପରେ କାମ କରିବେ। ଆପଣ ସମାଜସେବା ମଧ୍ୟ କରିପାରନ୍ତି। ନିଜର ମାନ ସମ୍ମାନ ମଧ୍ୟ ବୃଦ୍ଧି କରିପାରନ୍ତି। ଆଚିଭମେଣ୍ଟ ଆପଣଙ୍କୁ ମଧ୍ୟ ମିଳିପାରେ, ତ ଏହା ମଧ୍ୟ ଦେଖାଦେଉଛି। ତା ସହିତ ସୂର୍ଯ୍ୟ ଆପଣଙ୍କର, ସରି, ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହକୁ, ସପ୍ତମ ଗୃହକୁ ଏବଂ ନବମ ସ୍ଥାନକୁ, ଭାଗ୍ୟର ସ୍ଥାନକୁ, ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଗୁରୁ ବୃହସ୍ପତି ଯେହେତୁ ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କ ମେଣ୍ଟାଲିଟି ବହୁତ ଷ୍ଟ୍ରଙ୍ଗ ରହିବ। ଆପଣ ବିଦ୍ୟାର୍ଥୀ ଯଦି ଅଟନ୍ତି, ବିଦ୍ୟାର୍ଥୀଙ୍କର ପାଠପଢ଼ାକୁ ନେଇକି ଉନ୍ନତି ରହିବ। ଭଲ ଡିସିସନ୍ ପାଠପଢ଼ାରେ ନେଇପାରିବେ। ଯଦି 5 ନମ୍ବର, 2 ନମ୍ବରରେ ଆପଣଙ୍କର ମାର୍କ କମ୍ ରହୁଥିଲା, ଆପଣଙ୍କ ମନ ଅଶାନ୍ତି ରହୁଥିଲା, ବର୍ତ୍ତମାନ ଆପଣଙ୍କର ମନ ଶାନ୍ତ ରହିବ। ଆପଣ ପାଠପଢ଼ାରେ ଭରପୁର ମାତ୍ରାରେ ମନ ଦେବେ। ଆପଣ କାମ କରିବେ ମଧ୍ୟ, ଆପଣ ଅଧିକ ମାତ୍ରାରେ ନିଜକୁ ପାଠପଢ଼ାରେ ଲଗାଇବେ। ପାଠପଢ଼ାରେ ହୁଏତ କେହି ଜଣେ ଆପଣଙ୍କୁ ଡିଷ୍ଟର୍ବ କରୁଥିଲେ, ତ ଆପଣ ମଧ୍ୟ ଡିଷ୍ଟର୍ବ ହେଉଥିଲେ, ତ ବର୍ତ୍ତମାନ ସେସବୁ ହେବ ନାହିଁ। ଆପଣଙ୍କ ମ୍ୟାଚୁରିଟି ଆସିଯିବ। ଆପଣ କ'ଣ କରିବେ, କ'ଣ ନାହିଁ, ସେଇଟା ମଧ୍ୟ ଭାବିପାରିବେ ନିଶ୍ଚିତ।
ତା ସହିତ ବୈବାହିକ ଜୀବନରେ ଯଦି ସମସ୍ୟା ଚାଲିଥିଲା, ସେସବୁ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ ଉନ୍ନତି ହେବ। ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ବିଜନେସ୍ କରିବା ପାଇଁ ମଧ୍ୟ ଭାବିପାରନ୍ତି। ତା ସହିତ ଆପଣଙ୍କ ଜୀବନସାଥୀଙ୍କ ସହିତ କଳହ ସୃଷ୍ଟି ହେଉଥିଲା, ଜୀବନସାଥୀ ଆପଣଙ୍କୁ ବୁଝୁନଥିଲେ କିମ୍ବା ରାଗରୁଷା ରହୁଥିଲା, ସେସବୁ ମଧ୍ୟ ସମାଧାନ ହେବାକୁ ଲାଗିବ। ଯେହେତୁ ଗୁରୁ ବୃହସ୍ପତି ସପ୍ତମକୁ ଦୃଷ୍ଟି ଦେଉଛନ୍ତି ଆଉ ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କର ସନ୍ତାନ ଯୋଗ ମଧ୍ୟ ଦେଖାଦେଉଛି। ସନ୍ତାନକୁ ନେଇକି ଯଦି ଆପଣ ଚିନ୍ତାରେ ରହିଥିଲେ, ଯଦି ସନ୍ତାନ ଆପଣଙ୍କର ଅଛି, ତେବେ ସନ୍ତାନ ଆପଣଙ୍କ ପାଇଁ ନିଶ୍ଚିତ ଗର୍ବିତ ଅନୁଭବ ଆପଣଙ୍କୁ କରାଇବେ। ତା ସହିତ ଆପଣଙ୍କର ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନିବ। ନିଶ୍ଚିତ ଏଇଠି ଶୁଭ ଫଳ ଆପଣଙ୍କୁ ଦେଖାଦେଉଛି। ତ ଆପଣଙ୍କର ମାଇଣ୍ଡ ମଧ୍ୟ ସାର୍ପ ରହିବ, ଆପଣଙ୍କ ବୁଦ୍ଧି ମଧ୍ୟ ତେଜ ରହିବ, ଆପଣ ସବୁକିଛି ଡିସିସନ୍ ଠିକ୍ ଭାବରେ ନେଇପାରିବେ। ତା ସହିତ ସପ୍ତମ ଗୃହ ଆପଣଙ୍କର ବୈବାହିକ ଜୀବନର ଗୃହ, ଯେହେତୁ ବୈବାହିକ ଜୀବନରେ ଅଶାନ୍ତି ଦୂର ହେବ ଏବଂ ଜୀବନସାଥୀ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଆପଣ ତାଙ୍କ ସହଯୋଗରେ ଆଗକୁ ମଧ୍ୟ ବଢ଼ିବେ। କିନ୍ତୁ ଆପଣଙ୍କର ମଙ୍ଗଳ ଯେହେତୁ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣ ଟିକେ ଶାନ୍ତ ରୁହନ୍ତୁ, ଅଗ୍ରସର ରଖନ୍ତୁ ନାହିଁ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ଗୁରୁ ବୃହସ୍ପତି ନବମ, ହଁ, ନବମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଗୁରୁ ବୃହସ୍ପତି ଭାଗ୍ୟର କାରକ, ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରିବେ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଯଦି ପୂର୍ବରୁ ଅଟକି ଯାଉଥିଲା, ବହୁତ ଦିନ ହେଲାଣି ଆପଣ ଭାବୁଥିଲେ କରିବା ପାଇଁ, ବର୍ତ୍ତମାନ କରିପାରୁନଥିଲେ, ତ ବର୍ତ୍ତମାନ ଆପଣଙ୍କୁ ଏମିତି କିଛି ସମୟ ରହିଛି ଯାହାକି ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ। ଆପଣଙ୍କ ମାଇଣ୍ଡ ମଧ୍ୟ ସେତିକି ଆପଣଙ୍କୁ ସପୋର୍ଟ ଦେବ, ଆପଣ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ତା ସହିତ ଆପଣ ରେନୋଭେଟ୍ ହେଉ, ଘର ତିଆରି ହେଉ କିମ୍ବା ଆପଣ ସାଜସଜା ଜିନିଷ କିଣିବା ପାଇଁ ଯଦି ଚାହୁଁଥିଲେ, ତାହା ମଧ୍ୟ ଆପଣ କିଣିପାରିବେ। ତା ସହିତ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ନିଜ ଗୃହକୁ ପ୍ରବେଶ କରୁଛନ୍ତି। ସବୁଠାରୁ ବଡ଼ କଥା ଆପଣଙ୍କ ପାଇଁ, ଯେହେତୁ ସୂର୍ଯ୍ୟ ନିଜ ଗୃହକୁ ପ୍ରବେଶ କରୁଛନ୍ତି, ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଅଟନ୍ତି। ଦେଖନ୍ତୁ, ଆପଣ ଜାଣିଥିବେ, ଯିଏ ଯେତେ ରାଜା ହେଲେ ମଧ୍ୟ ନିଜ ଘରେ ସେ ସବୁଠାରୁ ବଡ଼ ରାଜା। ତେଣୁ ସୂର୍ଯ୍ୟଦେବଙ୍କର ଏମିତି କିଛି ସଂଯୋଗ ବନୁଛି, ଯାହାକି ସୂର୍ଯ୍ୟଦେବ ନିଜ ଗୃହକୁ, ମାନେ ଦ୍ୱିତୀୟ ଗୃହକୁ ପ୍ରବେଶ କରୁଛନ୍ତି। ତାମାନେ ନିଜ ଗୃହରେ ହିଁ ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରଦାନ କରିବେ। ଆପଣଙ୍କର ଦୀର୍ଘ 12 ବର୍ଷ ପରେ ମଧ୍ୟ ଗୁରୁ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଗୃହକୁ ପ୍ରବେଶ କରିଛନ୍ତି। ତ ଦ୍ୱିତୀୟ ଗୃହ ହେଉଛି ଧନର ଗୃହ ଏବଂ ଆପଣଙ୍କର ବାଣୀର ଗୃହ। ତେଣୁ ବାଣୀରେ ଆପଣଙ୍କର ନିଶ୍ଚିତ ତେଜ ଆସିବ, ବାଣୀକୁ ନେଇକି ଆପଣଙ୍କର ଚମତ୍କାର ରହିବ। ପୂର୍ବରୁ ଯଦି କଥା କହିବା ତରିକା ଆପଣଙ୍କୁ ଜଣା ନଥିଲା, କ'ଣ କେମିତି କହିବେ କ'ଣ ଆପଣ ଜାଣିପାରୁନଥିଲେ, କିମ୍ବା ଆପଣଙ୍କର କଥା ଠିକ୍ ଭାବରେ ହେଉନଥିଲା, ଅନ୍ୟମାନଙ୍କୁ କଷ୍ଟ ଦେଉଥିଲା ଆପଣଙ୍କର କଥା, ତ ବର୍ତ୍ତମାନ ଆପଣଙ୍କ କଥା ମଧ୍ୟ ବହୁତ ଆକର୍ଷିତ ରହିବ। ଆପଣ ଅନ୍ୟମାନଙ୍କୁ ବ୍ୟବହାର ସହିତ ଭଲ ବ୍ୟବହାର କରିକି କଥାବାର୍ତ୍ତା କରିବେ, ଯାହାକି ଅନ୍ୟମାନଙ୍କୁ ମଧ୍ୟ ପସନ୍ଦ ଲାଗିବ ଏବଂ ଆପଣଙ୍କର ବାଣୀରେ ଆଟ୍ରାକ୍ଟିଭ୍ ରହିବ, ବାଣୀ ନିଖାର ଆସିବ। ତା ସହିତ ଆପଣଙ୍କର ସୂର୍ଯ୍ୟ ଆପଣଙ୍କ ଆତ୍ମବିଶ୍ୱାସ ବଢ଼େଇବେ। ଆପଣ ଯାହା ବି କିଛି କାମ କରିବେ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ।
ଆଉ ଦ୍ୱିତୀୟ ଗୃହ ହେଉଛି କୁଟୁମ୍ବ ପରିବାରର ଗୃହ। ତେଣୁ କୁଟୁମ୍ବ ପରିବାରରେ ଯଦି ଅଶାନ୍ତି ସୃଷ୍ଟି ହେଉଥିଲା, ସେସବୁ ସମାଧାନ ମଧ୍ୟ ହେଇଯିବ। କାରଣ ଶୁକ୍ର ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି, ଆକର୍ଷଣର ଗୃହରେ ଅଛନ୍ତି। ତେଣୁ ଶୁକ୍ର ଆକର୍ଷଣର କାରକ ଅଟନ୍ତି। ତେଣୁ ଆପଣଙ୍କ କଥାବାର୍ତ୍ତାରେ ଏତେ ଆକର୍ଷଣ ରହିବ, ଆପଣ କିଛି କାମ କରିବା ପାଇଁ ମଧ୍ୟ ସକ୍ଷମ ହେବେ। ଆପଣ ଯଦି କୌଣସି ଅନଲାଇନ୍ କାମ ଆରମ୍ଭ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣ ଛୋଟ ଭାଇ ଭଉଣୀଙ୍କ ସହିତ ବ୍ୟବହାର ଠିକ୍ କରନ୍ତୁ। ଛୋଟ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ହୁଏତ ନ ପଡ଼ିପାରେ, କାହିଁକିନା ଶୁକ୍ର ଅଛନ୍ତି ନୀଚ ଅବସ୍ଥାରେ। ତ ଶୁକ୍ର ଯେ ପର୍ଯ୍ୟନ୍ତ ତୃତୀୟ ଗୃହରେ ଅଛନ୍ତି, ସାନ ଭାଇ ଭଉଣୀଙ୍କ ଜୀବନରେ ଆପଣ ଦାଖଲ ଦିଅନ୍ତୁ ନାହିଁ। ଆପଣ ତାଙ୍କ ଲାଇଫ୍ରେ ଭିଲିଆନ୍ ହୁଅନ୍ତୁ ନାହିଁ। ଆପଣ ତାଙ୍କୁ କିଛି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ କେମିତି ଆପଣଙ୍କୁ ସବୁ କଥା କହିପାରିବେ, ସେମିତି ତାଙ୍କ ସହିତ ଟ୍ରିଟ୍ କରନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ଛୋଟ ଭାଇ ଭଉଣୀଙ୍କ ସହିତ ବିବାଦ ହେବା ମାନେ ପରିବାରରେ ଅଶାନ୍ତି ସୃଷ୍ଟି ହେବ। ତେଣୁ ଭାଇ ଭାଇଙ୍କୁ ନେଇକି, ଭଉଣୀ ଭାଇକୁ ନେଇକି ସବୁବେଳେ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥାଏ, ଜମି ଜମାକୁ ହେଉ, ଯାହା ବି ହେଉ। ତ ଶୁକ୍ର ଏଇଠି ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ଚେଷ୍ଟା କରନ୍ତୁ କି ଝଗଡ଼ାଝାଣ୍ଟି ନ ହେବା ପାଇଁ। ତା ସହିତ ଶୁକ୍ର ଚତୁର୍ଥ ଗୃହକୁ ପ୍ରବେଶ କରିବେ, ଖୁସିର ଗୃହକୁ ପ୍ରବେଶ କରିବେ। ତେଣୁ ଏଇଠି ଆପଣଙ୍କର ନିଶ୍ଚିତ ବହୁତ ଭଲ ଦେଖାଦେବ। ବୁଧ ମଧ୍ୟ ସୂର୍ଯ୍ୟଙ୍କ ପାଖକୁ ଅବସ୍ଥାନ କରିବେ, ଯାହାକି ଦ୍ୱିତୀୟ ଗୃହକୁ ପ୍ରବେଶ କରିବେ। ସୂର୍ଯ୍ୟ ଏବଂ ବୁଧ ଦ୍ୱିତୀୟ ଗୃହରେ ରହିକି ବୁଧାଦିତ୍ୟ ରାଜଯୋଗ ବନେଇବେ। ତେଣୁ ଆପଣଙ୍କର ବୁଦ୍ଧି, ମାଇଣ୍ଡ ତେଜ ରହିବ, ଆପଣ ସବୁ ଡିସିସନ୍ ଠିକ୍ ଭାବରେ ନେଇପାରିବେ। ତା ସହିତ ଶୁକ୍ର ଆପଣଙ୍କର ଯେହେତୁ ଚତୁର୍ଥ ଗୃହକୁ ଯିବେ, ଖୁସିର ଗୃହକୁ ଯିବେ, ତେଣୁ ଆପଣଙ୍କୁ ଉଚ୍ଚସ୍ଥ ଅବସ୍ଥାରେ ରହିକି 3 ସେପ୍ଟେମ୍ବର ପରଠାରୁ ଦେଖିବେ, ଆପଣଙ୍କର ସବୁ ପ୍ରପର୍ଟି ଡିଲ୍ ଆପଣ କରିପାରିବେ। ବୁଲାବୁଲି ହେଉ, ଆପଣଙ୍କ ସବୁ କିଛି ଖୁସି ଆପଣ ଅନୁଭବ କରିବେ। ଯଦି ଆପଣଙ୍କ ଜୀବନରେ ଖୁସି ପଳେଇ ଯାଇଥିଲା, ସେସବୁ ଖୁସି ମଧ୍ୟ ଆସିବ। ତ ଶୁକ୍ର ଚତୁର୍ଥ ଗୃହରେ ରହିବେ ମାନେ ମାଆଙ୍କୁ ନେଇକି ଟିକେ ଟେନସନ୍ ରହିପାରେ, ମାଆଙ୍କ ଶରୀରକୁ ନେଇକି।
ବ୍ୟାକ୍ ପେନ୍, ଜଏଣ୍ଟ ପେନ୍ ଏମିତି ହେଇପାରେ, କିନ୍ତୁ ଆଉ ସବୁ ଭଲ ଅଛି। ଶୁକ୍ର ଆପଣଙ୍କର ଆକର୍ଷିତ କରାଉଛନ୍ତି, ଆପଣଙ୍କୁ ସବୁବେଳେ ଲକ୍ଜରିୟସ୍ ଜିନିଷ କିଣିବା ପାଇଁ ବାଧ୍ୟ କରିବେ। ବର୍ତ୍ତମାନ ମଧ୍ୟ ତୃତୀୟରେ ଅଛନ୍ତି, ମାନେ ଆପଣ ଅନଲାଇନ୍ ଜିନିଷ କିଛି କିଣିପାରନ୍ତି, ଏହା ମଧ୍ୟ ଦେଖାଦେଉଛି। ତ ଶୁକ୍ର ଚତୁର୍ଥକୁ ଯିବେ ମାନେ ଆପଣ ଯାନବାହନ, ଟିଭି, ମୋବାଇଲ, ଏସି, କୁଲର୍, କିଛି ଇଲେକ୍ଟ୍ରୋନିକ୍ ଜିନିଷ, କିଛି ମେସିନାରୀ ଜିନିଷ ଆପଣ କିଣିବା ପାଇଁ ମଧ୍ୟ ଆକର୍ଷିତ ହେଇପାରନ୍ତି, ଏହା ମଧ୍ୟ ଦେଖାଦେଉଛି। ତା ସହିତ ଶୁକ୍ର ହେଉଛନ୍ତି ବ୍ୟବହାର କାରକ। ତ ଶୁକ୍ରଙ୍କର ସ୍ଥିତି ଯେହେତୁ ଭଲ ରହୁଛି ଆଉ ଗୁରୁ ବୃହସ୍ପତି ମଧ୍ୟ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ବିବାହ ହେବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ଆପଣଙ୍କର ଯଦି ପ୍ରସ୍ତାବ ଆସୁଥିଲା, ଭାଙ୍ଗି ଯାଉଥିଲା, ତ ନିଶ୍ଚିତ ବର୍ତ୍ତମାନ ସମାଧାନ ହେଇଯିବ। ଆପଣ କିନ୍ତୁ ନିଜ ତରଫରୁ ଏଫର୍ଟସ୍ ଲଗାନ୍ତୁ, ଆପଣ ଚେଷ୍ଟା କରନ୍ତୁ ବିବାହ ହେବା ପାଇଁ, ସବୁ ସମ୍ପର୍କ ଠିକ୍ ଭାବରେ ତୁଲାଇବା ପାଇଁ। ଏସବୁ ଯଦି କରୁଛନ୍ତି, ଠିକ୍ ଭାବରେ ଆପଣ ନିଜକୁ ପ୍ରୟାସ କରାଉଛନ୍ତି, ତେବେ ନିଶ୍ଚିତ ବିବାହ ହେବାର ସମ୍ଭାବନା ରହିଛି। ତା ସହିତ ସନ୍ତାନର ଯୋଗ ମଧ୍ୟ ଦେଖାଦେଉଛି। ବିବାହ ଯଦି ହେଇଛି, ସନ୍ତାନ ହେଉନାହିଁ, ତେବେ ସନ୍ତାନର ଯୋଗ ମଧ୍ୟ ଦେଖାଦେଉଛି, ତାହା ମଧ୍ୟ ରହିଛି। ତ ଶନି ବକ୍ରି ଅବସ୍ଥାରେ ରହିଛନ୍ତି, ନବମ ଗୃହରେ ଅବସ୍ଥାନ କରିଛନ୍ତି, ପିତାଙ୍କ ପତିଙ୍କ ଗୃହରେ। ତେଣୁ ଆପଣଙ୍କର ସ୍ୱାମୀ ହୁଅନ୍ତୁ କିମ୍ବା ପିତାଙ୍କୁ ନେଇକି ଆପଣ ଗର୍ବିତ ଅନୁଭବ କରିବେ, ଯାହାକି ତାଙ୍କର ଯଦି ଶରୀର ଖରାପ ଥିଲା ସେସବୁ ମଧ୍ୟ ସମାଧାନ ହେଇଯିବ। ପିତା ହୁଅନ୍ତୁ କିମ୍ବା ପତି ହୁଅନ୍ତୁ, ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କ ସବୁ କାମରେ ସେ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କର କିଛି ଦେଖାଦେଉଛି ଦୁଇ ଜଣ ମିଶିକି, ପିତା ହୁଅନ୍ତୁ କିମ୍ବା ପତି ହୁଅନ୍ତୁ, ତାଙ୍କ ସହିତ ଆପଣ ମିଶିକି କିଛି ଗୋଟେ ବଡ଼ ଡିସିସନ୍ ନେବେ, ବଡ଼ କାମ କରିବା ପାଇଁ ମଧ୍ୟ ଆଗକୁ ବଢ଼ିବେ। ଏବଂ ଯଦି କିଛି ବି ଅସୁବିଧା ଦେଇକି ଆପଣ ଗତି କରୁଥିଲେ, ଭାଗ୍ୟ ଆପଣଙ୍କର ସପୋର୍ଟ ଦେଉନଥିଲା, ଶନି ଆପଣଙ୍କୁ ନିଶ୍ଚିତ ଏଇଠି ସପୋର୍ଟ ଦେବେ, ଆପଣଙ୍କୁ କର୍ମ ପ୍ରଦାନ କରିବେ। ଆପଣ କିନ୍ତୁ କର୍ମ କରିଚାଲନ୍ତୁ, ନିଜେ ଅଳସୁଆମି କରନ୍ତୁ ନାହିଁ। ତ ଏଇଠି ଦେଖାଦେଉଛି ଆପଣଙ୍କ ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ। ରାହୁ ଅଷ୍ଟମରେ ଅଛନ୍ତି, ଅଚାନକର ଗୃହରେ, ତେଣୁ ପେଟଜନିତ ସମସ୍ୟା ହେଉ କିମ୍ବା ଆପଣଙ୍କର ଡାଇଜେସନ୍ର ସମସ୍ୟା, ଅଚାନକ ଆପଣ କୁଆଡ଼େ ଯାଉଛନ୍ତି ପଡ଼ିଯିବାର ସମସ୍ୟା, କିମ୍ବା ଯାନବାହନରେ ଯାଉଛନ୍ତି ଆପଣ ଗାଡ଼ି ଧକ୍କା ହେବାର ସମସ୍ୟା, ଏମିତି କିଛି ଦେଖା ଦେଇପାରେ। ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ। ରାହୁ ଆପଣଙ୍କ ମନକୁ ଭ୍ରମିତ କରିପାରନ୍ତି। ଆପଣ ବେଳେବେଳେ ଏମିତି ଲାଗିବ ଆପଣ ଲୋଭଗ୍ରସ୍ତ ହେଇକି କେଉଁଠି ନା କେଉଁଠି ପଇସା ଲଗାଇବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଯିବେ। ତେଣୁ କେଉଁଠି ନା କେଉଁଠି ଆପଣ ଇନଭେଷ୍ଟ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ନାହିଁ। ଟଙ୍କାଟା ଜାଗାରେ 5 ଟଙ୍କା ଲୋଭ ମିଳିବା ଆଶାରେ ଆପଣ ପଇସାକୁ ଇଆଡ଼େ ସିଆଡ଼େ ଲଗାନ୍ତୁ ନାହିଁ, ନହେଲେ ଆପଣଙ୍କର ମୂଳଧନ ମଧ୍ୟ ବୁଡ଼ି ଯାଇପାରେ। ତେଣୁ ଭାଗ୍ୟର ସପୋର୍ଟ ରହୁଛି ସତ, କିନ୍ତୁ ଶନି ବକ୍ରି ପ୍ରଭାବ ରହୁଛି, ରାହୁଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିବା ସବୁ ବଡ଼ କଥା। ଯେହେତୁ ଆପଣଙ୍କର ରାହୁ ଅଛନ୍ତି ଅଷ୍ଟମରେ, ତେଣୁ ଅଚାନକ ଆପଣଙ୍କର ବାଧା ସୃଷ୍ଟି ହୋଇପାରେ। ତେଣୁ ବାଧାକୁ ଆପଣ ଦୂର କରିବା ପାଇଁ, ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଉପାୟ ରହିଛି। ତ ଶେଷରେ ଆପଣଙ୍କୁ କହିବି, ଆପଣ କରିବେ। ତ ଶନି ଙ୍କର କୃପା ଦୃଷ୍ଟି ଯଦି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆଜି ଭିଡ଼ିଓରେ ଯେଉଁମାନେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ସେମାନଙ୍କ ଉପରେ ଶନିଙ୍କର କୃପା ଦୃଷ୍ଟି ନିଶ୍ଚିତ ରହିବ। ତ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କର ଯଦି ପୂର୍ବ ଜନ୍ମରେ କିଛି ଶୁଭ କର୍ମ କରିଛନ୍ତି, ତେବେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ପୂର୍ବ ଜନ୍ମର କର୍ମ ଯାହା ଆପଣ କରିଛନ୍ତି, ତାହାର ଫଳ ଏଇ ଜନ୍ମରେ ବର୍ତ୍ତମାନ ଠାରୁ ମିଳିବା ପାଇଁ ଯାଉଛି। ତ ଗୁରୁ ବୃହସ୍ପତି ଆପଣଙ୍କର ଯେହେତୁ ଆପଣ ଖରାପ କର୍ମ କରିଛନ୍ତି, ଖରାପ ଫଳ ମଧ୍ୟ ପ୍ରଦାନ କରିବେ। ତ ଆପଣ ଭାବିବେ କି ମୋ ଦ୍ୱାରା କାହିଁକି ଏସବୁ ଭୁଲ ହେଉଛି, ମୋର ଲାଇଫଟା କାହିଁକି ଷ୍ଟ୍ରଗଲରେ ରହିଛି, ମୋତେ କାହିଁକି ଖୁସି ମିଳୁନି। ତ ଆପଣ ଗୋଟେ କଥା ମନେ ରଖନ୍ତୁ, ପୂର୍ବ ଜନ୍ମରେ ଆପଣ ଯଦି କିଛି ଭୁଲ କର୍ମ କରିଛନ୍ତି, ପାପ କର୍ମ କରିଛନ୍ତି, ତେବେ ଏଇ ଜନ୍ମରେ ବର୍ତ୍ତମାନ ଠାରୁ ଆପଣ ଭୋଗିବା ପାଇଁ ଯାଉଛନ୍ତି। ତ ଗୁରୁ ବୃହସ୍ପତିଙ୍କର ଯେବେ ପଞ୍ଚମ ଗୃହକୁ ଦୃଷ୍ଟି ପଡ଼ିଥାଏ, ତ ପୂର୍ବ ଜନ୍ମର ଫଳ ଆପଣ ପ୍ରାପ୍ତ କରିବା ଆରମ୍ଭ କରିଥାନ୍ତି। ତ ଶନି ମଧ୍ୟ କର୍ମଫଳର ଦେବତା। ତ ପୂର୍ବ ଜନ୍ମର ଯାହା କିଛି ଆପଣ କର୍ମ କରିଛନ୍ତି, ବର୍ତ୍ତମାନ ଫଳ ପାଉଛନ୍ତି, ତାକୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆପଣ କର୍ମ କରିଚାଲନ୍ତୁ, ଅଶାନ୍ତି ରୁହନ୍ତୁ ନାହିଁ, ପରିଶ୍ରମ କରନ୍ତୁ, ଅଳସୁଆମି କରନ୍ତୁ ନାହିଁ। ଏସବୁ କଲେ ମଧ୍ୟ ଶନିଙ୍କର ଦୃଷ୍ଟି ଆପଣଙ୍କ ଉପରେ ରହିବ। ଶନି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ତ ଶନି ଯେହେତୁ ଆପଣଙ୍କ ନବମ ସ୍ଥାନରେ ଅଛନ୍ତି, ଗୁରୁ ବୃହସ୍ପତି ପ୍ରଥମରେ ଅଛନ୍ତି, ତେଣୁ ଏଇଠି ଦେଖାଦେଉଛି ଆପଣଙ୍କୁ ନିଶ୍ଚିତ କିଛି ସ୍ୱାସ୍ଥ୍ୟର ଗୃହରେ ଯେହେତୁ ଗୁରୁ ବୃହସ୍ପତି ଅଛନ୍ତି, ଆପଣଙ୍କର କାନ୍ଧ ପେନ୍ ହେବା, ଜଏଣ୍ଟ ପେନ୍ ହେବା, ମସଲ୍ ପେନ୍ ହେବା, ଏମିତି କିଛି ଦେଖା ଦେଉଛି। ଯଦି ପୂର୍ବରୁ ହେଉଛି ତ ବର୍ତ୍ତମାନ ଆଉ କିଛି ଦିନ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ଯଦି ହେଉନି, ତେବେ ଆପଣଙ୍କର ଆହୁରି ମଧ୍ୟ ଆଗକୁ ଭୋଗିବା ପାଇଁ ପଡ଼ିବ। ଆପଣଙ୍କର ଜଏଣ୍ଟ ପେନ୍, ବ୍ୟାକ୍ ପେନ୍, କାନ୍ଧ ପେନ୍, ଆପଣଙ୍କର ମସଲ୍ ପେନ୍ ଏସବୁ ହିଁ ଦେଖାଦେଉଛି। ତ କିଛି ଉପାୟ ଆପଣଙ୍କ ପାଇଁ ରହିବ, ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଉପାୟ ସ୍ୱରୂପ ଆପଣ ଯାହା ବି କୁହାଯାଉଛି କରନ୍ତୁ। ଦେଖନ୍ତୁ, ଶନି ଆପଣଙ୍କର ଯେହେତୁ ନବମ ସ୍ଥାନରେ ଅଛନ୍ତି, ଆପଣ ଆଗକୁ 3-4 ମାସ ଭିତରେ କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରନ୍ତି। ଆପଣ ଏବେଠାରୁ ଭାବିପାରନ୍ତି ମଧ୍ୟ। ଆପଣଙ୍କ ମନରେ ଏମିତି କିଛି ଭାବନା ଆସୁଛି କି? ଆପଣ ଭାବୁଛନ୍ତି କି କିଛି ଘର ରେନୋଭେଟ୍ କରିବା ପାଇଁ, କିଛି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ, ବିବାହ ହେବା ପାଇଁ କିଛି ଭାବୁଛନ୍ତି କି, କିମ୍ବା ଯଜ୍ଞ ହୋମ କିଛି କରିବା ପାଇଁ କିଛି ଗୋଟେ ପ୍ଲାନିଂ କରୁଛନ୍ତି କି? ତ ନିଶ୍ଚିତ ଆପଣଙ୍କର ଶୁଭ କାର୍ଯ୍ୟ ହେବ। ଗୁରୁ ବୃହସ୍ପତି ଯେହେତୁ ଶୁଭ ଦୃଷ୍ଟି ପକାଉଛନ୍ତି, ତେଣୁ ନବମ ଗୃହରେ ମଧ୍ୟ ଶନି ଅଛନ୍ତି, ତେଣୁ କିଛି ନା କିଛି ପ୍ଲାନିଂ ଆପଣ କରିପାରନ୍ତି। ମଙ୍ଗଳ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ପ୍ରଥମ ଗୃହକୁ 19 ସେପ୍ଟେମ୍ବରକୁ ଚାଲିଯିବେ, କିନ୍ତୁ ତା ପୂର୍ବରୁ ଆପଣଙ୍କ ପ୍ରେମ ଜୀବନରେ ଟିକେ ଅଶାନ୍ତି ଦେଖାଦେଉଛି, କାହିଁକିନା ମଙ୍ଗଳ ସିଧାସଳଖ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଶୁକ୍ର ମଧ୍ୟ ପ୍ରେମର କାରକ ଆପଣଙ୍କର। ଶୁକ୍ର 3 ସେପ୍ଟେମ୍ବରକୁ ଚତୁର୍ଥ ଗୃହକୁ ଯିବେ। ତ ଏଇଠି ଦେଖାଦେଉଛି ଆପଣଙ୍କର ପ୍ରେମ କାହା ସହିତ ବଢ଼ିପାରେ। ଆପଣଙ୍କର ଯଦି ପ୍ରେମ ନାହିଁ, କାହାକୁ ଭଲ ପାଉନାହାନ୍ତି, ତେବେ ଆପଣ କାହାକୁ ଭଲ ପାଇପାରନ୍ତି। କିନ୍ତୁ ମଙ୍ଗଳ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ଆପଣଙ୍କ ଭିତରେ ଅଗ୍ରସନ, ଆପଣଙ୍କ ଜୀବନସାଥୀଙ୍କ ଭିତରେ ଅଗ୍ରସନ ରହିବ। ଯୁକ୍ତିତର୍କ, ଝଗଡ଼ାଝାଣ୍ଟି ହେଇପାରେ। ସବୁଠାରୁ ଭଲ କରିବାକୁ ଯାଇକି ଆପଣଙ୍କର ଖରାପ ମଧ୍ୟ ହେଇପାରେ, ତେଣୁ ସତର୍କ ରୁହନ୍ତୁ। ସୂର୍ଯ୍ୟ ମଧ୍ୟ ତୃତୀୟ ଗୃହକୁ ପ୍ରବେଶ କରିବେ 17 ସେପ୍ଟେମ୍ବରକୁ। ତ ସେତେବେଳେ ଆପଣଙ୍କର ଦେଖାଦେଉଛି କି ଆପଣଙ୍କର ବିବାହ ହେବାର ସମ୍ଭାବନା ରହିଛି, ପ୍ରେମ ମିଳିବାର ସମ୍ଭାବନା ରହିଛି। ତା ସହିତ ଆପଣଙ୍କର ଗୋଟେ ସନ୍ତାନ ପ୍ରାପ୍ତିର ଯୋଗ ବନୁଛି। ତା ସହିତ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ର ଉନ୍ନତି ଦେଖାଦେଉଛି। ଆପଣ ଯଦି କିଛି ବିଜନେସ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଏବେଠାରୁ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି। ଆପଣ ସବୁକିଛି କରିପାରିବେ, ଆପଣଙ୍କ ଦ୍ୱାରା ସେତିକି ଟ୍ୟାଲେଣ୍ଟ ରହିବ। ଆପଣ ଯେଉଁଟା ଅସମ୍ଭବ କାମ ସେଇଟା ସମ୍ଭବ ମଧ୍ୟ କରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ରାଗ ରୁଷାକୁ ଆପଣ ଛାଡ଼ନ୍ତୁ। ସୂର୍ଯ୍ୟ ଦ୍ୱିତୀୟରେ ଅହଙ୍କାର ଭାବ ଆପଣଙ୍କ ଭିତରେ ଦେଇପାରନ୍ତି। ମଙ୍ଗଳ ଦ୍ୱାଦଶରେ ଆପଣଙ୍କର ଅଯଥା ଖର୍ଚ୍ଚ କରିବା ସହିତ ଆପଣଙ୍କ ଭିତରେ ରାଗ ଦେଇପାରନ୍ତି। ତେଣୁ ଆପଣ ଅଗ୍ରସନକୁ ଛାଡ଼ନ୍ତୁ, ଆପଣ ଜିଦି ରଖନ୍ତୁ ନାହିଁ। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା କରନ୍ତୁ। ଯଦି ଜିଦି ରଖିକି କରିବେ, କାହା ଉପରେ ରାଗ ରଖିବେ, ତେବେ ଆପଣଙ୍କର ହିଁ କ୍ଷତି ହେବ। ତେଣୁ କାହାକୁ ଖାଲରେ ପକାଇବା ପୂର୍ବରୁ ଆପଣ ନିଜେ 100 ଥର ଭାବନ୍ତୁ, କାରଣ ସେ ଖାଲରେ ଦିନେ ନା ଦିନେ ଆପଣ ପଡ଼ିପାରନ୍ତି। ତେଣୁ କେଉଁଠି ନା କେଉଁଠି ଶତ୍ରୁତା ଆପଣଙ୍କର ବୃଦ୍ଧି ଦେଖାଦେଉଛି। ତେଣୁ ଶତ୍ରୁତା ଆପଣ କରନ୍ତୁ ନାହିଁ। ଯଦି ବି କିଛି ଶତ୍ରୁତା ଆପଣଙ୍କର ହେଉଛି, ତେବେ ସେସବୁରୁ ଦୂରେଇକି ଆଗକୁ ବଢ଼ନ୍ତୁ, କାରଣ ସେ ଶତ୍ରୁ ଆପଣଙ୍କର କିଛି ବି କରିପାରିବ ନାହିଁ। ତେଣୁ ଏଇସବୁ ଆପଣଙ୍କୁ ନିଶ୍ଚିତ ଧ୍ୟାନ ରଖିବା ପାଇଁ ପଡ଼ିବ, ସ୍ୱାସ୍ଥ୍ୟ ଉପରେ, ମାଆଙ୍କ ଶରୀର ଉପରେ, ତା ସହିତ ଆପଣଙ୍କ ନିଜ ଉପରେ। ଯେହେତୁ ଗୁରୁ ବୃହସ୍ପତି ପ୍ରଥମରେ ଅଛନ୍ତି, ସ୍ୱାସ୍ଥ୍ୟ ଆପଣଙ୍କର ଟିକେ ଖରାପ ଆସିପାରେ, କିନ୍ତୁ ମ୍ୟାଚୁରିଟି ଆପଣଙ୍କର ବହୁତ ମାତ୍ରାରେ ମିଳିବ, ଆଚିଭମେଣ୍ଟ ମିଳିବ। ଆପଣ କେଉଁଥିରେ ନା କେଉଁଥିରେ ମାନ ସମ୍ମାନ ବୃଦ୍ଧି କରିବେ। ତ ଏଇସବୁ ହିଁ ଦେଖାଦେଉଛି। ତେଣୁ ଶୁଭ ଫଳ ତ କିଛି ଆପଣଙ୍କୁ ରହିଲା, ଅଶୁଭ ଫଳ ରହିଲା। ତେଣୁ କିଛି ଉପାୟ ଆପଣଙ୍କ ପାଇଁ ରହିଛି, ଶେଷରେ କହିବି ଆପଣଙ୍କୁ କହିଥିଲି, ଯାହାକି ଆପଣ ଓମ୍ ନମଃ ଶିବାୟର ଜପ ସବୁବେଳେ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶନିବାର ଦେଖି ଜଡ଼ା ତେଲ ଶନିଙ୍କୁ ଅର୍ପଣ କରନ୍ତୁ, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପକ୍ଷୀଙ୍କୁ ଦାନା ଦିଅନ୍ତୁ, ମାଛକୁ ଦାନା ଦିଅନ୍ତୁ ଏବଂ ଆପଣ ବୁଲା କୁକୁରକୁ କିଛି ରୁଟି ଖାଇବାକୁ ଦିଅନ୍ତୁ। ଏସବୁ କରିବା ଦ୍ୱାରା ରାହୁ କେତୁ ସନ୍ତୁଷ୍ଟ ହେବେ। ତା ସହିତ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଶୁକ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଛି। ତ କେମିତି ଲାଗିଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।